ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କରେଣ୍ଟ ଆଫେୟାରର ପାର୍ଟ 2। ଅଲରେଡ଼ି ମୁଁ ୟାର ପାର୍ଟ 1 ଆପଣଙ୍କ ସହିତ ଡିସ୍କସନ୍ କରିସାରିଛି। ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖନ୍ତୁ ଅଛି, ନହେଲେ ପ୍ଲେ ଲିଷ୍ଟରେ ଯାଇ କରେଣ୍ଟ ଆଫେୟାର ସେକ୍ସନରେ ଦେଖିଦିଅନ୍ତୁ। ପୁରା ଡିଟେଲରେ ଆମେ କରେଣ୍ଟ ଆଫେୟାରକୁ କଭର କରୁଛନ୍ତି ଆଉ ସ୍ପେସିଫିକାଲି ଓଡ଼ିଶା କରେଣ୍ଟ ଆଫେୟାରକୁ ନେଇକି ମୁଁ ଫେର ଆସିଯାଇଛି ପାର୍ଟ 2ରେ। କ୍ଲିୟର? ତ ପୁରା ଭଲସେ ଦିଲସେ ଦେଖନ୍ତୁ। ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ କହିବି ଲେଖିକି ରଖନ୍ତୁ। ତା ସହିତ ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ୟାର PDF ବି ଆପଣଙ୍କୁ ଦେଇଦେବି। କିନ୍ତୁ ଧୈର୍ଯ୍ୟର ସହିତ 1 ଟୁ 2 ଡେଜ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତା ସହିତ ଆପଣ PDF ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ, ସୋ that ଏକ ତ ଆପଣ PDF ଟେଲିଗ୍ରାମରେ ପାଇଯିବେ, ତା ଦେହରେ ଟେଲିଗ୍ରାମରେ ମୁଁ କିଛି କ୍ୱେଶ୍ଚନ୍ ବି ଡେଲି ବେସିସ୍ରେ ପକାଉଛି, ସୋ that ଆପଣ ଆଟେଣ୍ଡ ବି କରିପାରିବେ, କେତେ ଭୁଲ ହେଲା, କେତେ ଠିକ୍ ହେଲା, ଆପଣ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣ ପାଇଯିବେ। କ୍ଲିୟର? ତ ଦେଖନ୍ତୁ, ୱିଦାଉଟ୍ ଟାଇମ୍ ଲସ୍ ନ କରି ଆମେ ଷ୍ଟାର୍ଟ କରିଦେବା ଓଡ଼ିଶା କରେଣ୍ଟ ଆଫେୟାର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, କ'ଣ ପ୍ରଥମ କ୍ୱେଶ୍ଚନ୍ କହିଲେ ନା, Odisha government has decided to sign an MOU. Odisha government decide କରିଛି ଗୋଟେ MOU sign କରିବା ପାଇଁ। କାହା ସହିତ କହିଲେ ନା SVKM ସହିତ। କ'ଣ ପାଇଁ ସାଇନ୍ କରିବା ପାଇଁ କରିଛି ନା to establish or for the establishment of a world class educational campus. ଗୋଟେ ୱାର୍ଲଡ କ୍ଲାସ୍ ଏଜୁକେସନାଲ କ୍ୟାମ୍ପସ୍ ଖୋଲିବା ପାଇଁ କୋଉଠି ନା ନିମ୍ସ ୟୁନିଭର୍ସିଟିରେ। ନିମ୍ସ ୟୁନିଭର୍ସିଟିଟା କୋଉଠି କହିଲେ? ଭୁବନେଶ୍ୱରରେ। ବୁଝିଲେ କି ନାଇଁ? ଭୁବନେଶ୍ୱରରେ ଯୋଉ ନିମ୍ସ ୟୁନିଭର୍ସିଟି ଅଛି, ସେଠି ଗୋଟେ ୱାର୍ଲଡ କ୍ଲାସ୍ ଏଜୁକେସନାଲ ମାନେ କ୍ୟାମ୍ପସ୍ ଖୋଲିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି ଅର MOU sign କରିଛି SVKM ସହିତ। ତ ସେଟା କୋଉ ଡିଷ୍ଟ୍ରିକ୍ଟରେ, ଏଇଟା ହଉଛି କ୍ୱେଶ୍ଚେନ୍। କହିଲେ ଦେଖିବା ନା ମନେ ରଖିଥିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱରରେ ଯୋଉ ନିମ୍ସ ୟୁନିଭର୍ସିଟି ଅଛି, ସେଇଠି ଡିସାଇଡ୍ ହେଇଛି। ଠିକ୍ ଅଛି। ଆଚ୍ଛା, ୟା ଉପରେ କ୍ୱେଶ୍ଚେନ୍ କ'ଣ ପଡ଼ିବ ନା ଯେହେତୁ ନବୀନ ପଟ୍ଟନାୟକ ମାନେ ଏଇ ଜିନିଷରେ ହସ୍ତକ୍ଷେପ କରିଛନ୍ତି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯୋଉ ୱାର୍ଲଡ କ୍ଲାସ୍ ଏଜୁକେସନଟା ମାନେ କ୍ୟାମ୍ପସ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଏକର ଜମି ପ୍ରୋଭାଇଡ କରିଛି କହିଲେ? ମନେ ରଖିଥିବେ, 40 ଏକର। ଏକ ତ ଇଏ ଗୋଟେ କ୍ୱେଶ୍ଚେନ୍ ମିଳିଲା। ତାପରେ କ'ଣ, ଯୋଉ ଆପଣଙ୍କର SVKM ର ଆଡମିସନ ପାଇଁ ଓଡ଼ିଶା ଷ୍ଟୁଡେଣ୍ଟ ମାନଙ୍କୁ 30% ରିଜର୍ଭେସନ ଦିଆଯିବ। ଆଉ ସେଇ ଯୋଉ ରିଜର୍ଭେସନ ଯୋଉ 30% ରହିଲା, ସେଟା ମେରିଟ୍ ଲିଷ୍ଟର ସିଲେକ୍ସନ ହେବେ ପିଲାମାନେ। ବୁଝିଲେ ନା? ତ ଏତିକି ଜିନିଷ ମନେ ରଖିଥିବେ। ଆଉ ଯଦି SVKM ର ଫୁଲ୍ ଫର୍ମ ବି ଚାହୁଁଛନ୍ତି, ଏଇଠି ଲେଖା ହେଉଛି, ଆପଣ ଚାହିଁଲେ ବି ପଢିପାରିବେ। କ୍ଲିୟର ନା? ଏତିକି ଜିନିଷ ମନେ ରଖିଥିବେ। ହଁ, ଏଇ ଯୋଉ MOU sign ହେଲା, ତ କେବେ ସାଇନ୍ ହେଲା ନା 19 ଅକ୍ଟୋବର 2023ରେ। କ୍ଲିୟର ନା? ଜିନିଷ ମନେ ରଖିଥିବେ। ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ ଏ କ୍ୱେଶ୍ଚନଟା କ'ଣ, ବହୁତ ବଢିଆ କ୍ୱେଶ୍ଚନଟେ ନା ରାଇଟର ଭୀମ ପୃଷ୍ଟି। କିଏ ନା ଭୀମ ପୃଷ୍ଟି। ବଢିଆ କ୍ୱେଶ୍ଚନଟେ। କ'ଣ ନା 44 ଶାରଳା ପୁରସ୍କାର ପାଇଛନ୍ତି। କି ପୁରସ୍କାର ପାଇଛନ୍ତି ନା ଶାରଳା ପୁରସ୍କାର। କେତେ ନମ୍ବର ଶାରଳା ପୁରସ୍କାର ପାଇଛନ୍ତି ନା 44ତମ ଶାରଳା ପୁରସ୍କାର ପାଇଛନ୍ତି। କ୍ଲିୟର ହେଲେ ନା? ତ କୋଉ ନୋବେଲ ପାଇଁ ତାଙ୍କୁ ଶାରଳା ପୁରସ୍କାର ଦିଆହେଇଛି, ଏଇଟା ହଉଛି କ୍ୱେଶ୍ଚନ। କ୍ଲିୟର? ଦେଖନ୍ତୁ, ଅପସନ ଯୋଉ ଏ ଅଛି, ସେଇଟା ହଉଛି ରାଇଟ୍ ଅପସନ। ଜାମ୍ବୁ ଲୋକ ପାଇଁ ଦିଆହେଇଛି। ଦେଖନ୍ତୁ, ସାର୍ ଆମର ଠିଆ ହେଇଛନ୍ତି ଆଉ ରିସିଭ୍ କରୁଛନ୍ତି ଶାରଳା ପୁରସ୍କାର। କ୍ଲିୟର? ଦେଖନ୍ତୁ, ଏଠି କ'ଣ କ୍ୱେଶ୍ଚନ ପଡ଼ିପାରିବ, ଶାରଳା ପୁରସ୍କାରରେ ପ୍ରାଇଜ ମନି କେତେ ଥାଏ ନା ମନେ ରଖିଥିବେ, ପ୍ରାଇଜ ମନି 5 ଲାଖ, 5 ଲକ୍ଷ ଟଙ୍କାର ପ୍ରାଇଜ ମନି ଥାଏ। ଏତିକି ଜିନିଷ ମନେ ରଖିଥିବେ। ଆଉ ଏଇଟା କୋଉଠି ଏୱାର୍ଡେଡ କରାହେଲା କହିଲେ ନା କୋଉଠି ମାନେ ଆୟୋଜନ କରାହେଇଥିଲା ଏୱାର୍ଡ ଦିଆଯିବ ବୋଲି ନା ଏଟ୍ ଭୁବନେଶ୍ୱର BBS ଠାରେ, BBSR ଠାରେ ଏଟା କରାହେଇଥିଲା ଏଇ ଆୟୋଜନଟା, ଯୋଉଠିକି ମିଳିଲା ଶାରଳା ପୁରସ୍କାର। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା who appointed the director of NSD? NSD ର ନୂଆ ଡିରେକ୍ଟର ଭାବରେ କିଏ ଆପଏଣ୍ଟେଡ ହେଇଛନ୍ତି କହିଲେ ନା ତାଙ୍କ ଫଟୋଟା ବି ମୁଁ ଲଗେଇ ଦେଇଛି। I coordination କରିକି ସାଙ୍ଗରେ ଚାଲନ୍ତୁ, ସୋ that କେବେ ବି ଭୁଲିବେନି। ବୁଝିଲେ ନା? ତ ଇଏ କିଏ କହିଲେ? ଇଏ ହଉଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ। ତେଣୁ ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। ଶୁଣନ୍ତୁ, କ୍ୱେଶ୍ଚନରେ ପଡ଼ିବ NSD ର ଫୁଲ ଫର୍ମ କ'ଣ? କ'ଣ NSD ର ଫୁଲ ଫର୍ମ କହିଲେ ନା National School of Drama in New Delhi. National School of Drama in New ଦିଲ୍ଲୀରେ ଯୋଉ ସେଠିକାର ଡିରେକ୍ଟର କିଏ ହେଇଛନ୍ତି କହିଲେ ଚିତ୍ତରଞ୍ଜନ ତ୍ରିପାଠୀ। ଇଏ କୋଉଠିକା ଲୋକ ନା ଇଏ ଆମ ଓଡ଼ିଶା ଲୋକ। ଓଡ଼ିଶାର ଫେର କୋଉଠିକା ଲୋକ ନା ଭଦ୍ରକ ଡିଷ୍ଟ୍ରିକ୍ଟର ଲୋକ। ଭଦ୍ରକର ଫେର କୋଉଠି ନା ଚାନ୍ଦବାଲିର ଲୋକ। ବୁଝିଲେ ନା ନାଇଁ? ମନେ ରଖିଥିବେ, ଚାନ୍ଦବାଲିର ଲୋକ ଯିଏକି NSD ର ଡିରେକ୍ଟର ପଦ ଭାବରେ ଗ୍ରହଣ କରିଛନ୍ତି। କ୍ଲିୟର ନା? ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା which institute wins seventh National Social Enterprise Idea Challenge organized by Azim Premji University? ଏଇ ଯୋଉ ଅଜିମ ପ୍ରେମଜୀ ୟୁନିଭର୍ସିଟି ରହିଲାନି, ତ ସିଏ ଗୋଟେ ଅର୍ଗାନାଇଜ କ'ଣ ଏଥର କରିଛି କହିଲେ ନା National Social Enterprise Idea Challenge। ବୁଝିଲେ ନା? ତ ଏଇଟା କେତେତମ? ଏଇଟା ସାତତମ। ତ ସାତତମ ଅର୍ଗାନାଇଜ ଯୋଉ ହେଇଥିଲା ବାଇ ଅଜିମ ପ୍ରେମଜୀ ୟୁନିଭର୍ସିଟି, ତ କୋଉ ଇନଷ୍ଟିଚ୍ୟୁଟଟା ସେଥିରେ ଜିତିଛି, ୱିନର କହିଲେ ଦେଖିବା ନା ମନେ ରଖିଥିବେ, ସେ ଆମ ଓଡ଼ିଶା ୟୁନିଭର୍ସିଟି। ଆଉ ଓଡ଼ିଶାରେ କିଛି ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିଲା ଭଳିଆ ମୁଁ ତାକୁ ଛାଡ଼ି ନାହିଁ, ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। କୁହନ୍ତୁ, କୋଉ ୟୁନିଭର୍ସିଟିଟା ନା Odisha University of Technology and Research। ବୁଝିଲେ ନା? ପୁରା ଆରାମସେ 6 ମାସର କରେଣ୍ଟ ଆଫେୟାର ଆମେ ପୁରା ପ୍ରାଞ୍ଜଳ କରିକି ଯିବା। ଓଡ଼ିଶା କରେଣ୍ଟ ଆଫେୟାର ବାହାରୁ ଗୋଟିଏ ବି ଦେବାନି। କ୍ଲିୟର?
ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, which district of Odisha has bagged the first position on in disaster management and planning? ବୁଝିଲେ ନା? ମାନେ କେଉଁ ଡିଷ୍ଟ୍ରିକ୍ଟଟା ଆମ ଓଡ଼ିଶାର ଟପ୍ କରିଛି। କ'ଣ ପାଇଁ? ସପୋଜ କିଛି ଗୋଟେ ନ୍ୟାଚୁରାଲ କାଲାମିଟି ହେଲା, ବନ୍ୟା ଆସିଲା କି ଯେମିତି ବାତ୍ୟା ଆସିଲା, ତ ସେଥିପାଇଁ ତା ପୂର୍ବରୁ ବହୁତ ଭଲ ଭାବରେ ପ୍ଲାନ୍ କରୁଛି ସେ ଡିଷ୍ଟ୍ରିକ୍ଟ, କେମିତି ଲୋକମାନଙ୍କୁ ବେଶୀ କ୍ଷୟକ୍ଷତି ହେବନି, କେମିତି ସୁରକ୍ଷିତ ଜାଗାକୁ ନେଇଯିବେ, କେମିତି ମ୍ୟାନେଜମେଣ୍ଟଟା କେତେ ଭଲ ଭାବରେ ହେଇଛି। ତ ସେଇଟାରେ ଟପ୍ କରିଛି ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟ। କ୍ଲିଅର? ତ ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟଟା ଟପ୍ କରିଛି? କୋରାପୁଟ ନା ମାଲକାନଗିରି ନା ଆପଣଙ୍କର କଳାହାଣ୍ଡି ନା ବଲାଙ୍ଗୀର? ନା ମନେ ରଖିଥିବେ, ସେଇଟା ହେଉଛି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ। ବୁଝିଲେ ନା? ତେଣୁ ଅପସନ୍ ନମ୍ବର ସି ପାଇଗଲେ ରାଇଟ୍ ଅପସନ୍। ଶୁଣନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଫ୍ କେଉଁ ବ୍ଲକ କହିଲେ ନା ଜୁନାଗଡ଼ ବ୍ଲକ। ଜୁନାଗଡ଼ ବ୍ଲକ, ବୁଝିଲେ ନା? ଜୁନାଗଡ଼ ବ୍ଲକଟା କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଯୋଉଟାକି ଟପ୍ ପୋଜିସନରେ ଅଛି ଏଇ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନିଂରେ। କ୍ଲିଅର? ଆଚ୍ଛା ଶୁଣନ୍ତୁ, ଆକ୍ଚୁଆଲି ଏଇ ଯୋଉ ଏୱାର୍ଡଟା ଦିଆଗଲା ଫାଷ୍ଟ ପୋଜିସନ ବୋଲି, ଦେଖନ୍ତୁ ଏୱାର୍ଡଟା ଦିଆହେଉଛି, ତ ଏଇ ଏୱାର୍ଡଟା କେଉଁ ଅକେଜନରେ ଦିଆଗଲା କହିଲେ ନା ମନେ ରଖିଥିବେ 29 ଅକ୍ଟୋବର। 29 ଅକ୍ଟୋବରରେ କ'ଣ ନା ସେଠି ହେଉଛି ଆପଣଙ୍କର ଓଡ଼ିଶା ଡିଜାଷ୍ଟର, ମନେ ରଖିଥିବେ ଏ data, disaster preparedness day, preparedness day, ବୁଝିଲେ ନା ନାଇଁ? ଓଡ଼ିଶା ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଡେ, ଯୋଉଟାକି 29 ଅକ୍ଟୋବରରେ ଯୋଉଠି ଦିଆଗଲା ଏଇ ଆୱାର୍ଡଟା। କ୍ଲିଅର ନା? ଶୁଣନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ, ଏଟାକୁ ଅର୍ଗାନାଇଜ କିଏ କରିଥିଲା ନା ଅର୍ଗାନାଇଜଡ ବାଇ କିଏ ଅର୍ଗାନାଇଜ କରିଥିଲା କହିଲେ ନା OSDMA, ବୁଝିଲେ ନା? OSDMA ଏଟା ଅର୍ଗାନାଇଜ କରିଥିଲା। ଫେର OSDMA ର ଫୁଲ ଫର୍ମ କ'ଣ ପରୀକ୍ଷାରେ ପଡ଼ିବ। ଶୁଣନ୍ତୁ, ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ, ଲେଖିକି ରଖିବେ ଏଇସବୁ ଜିନିଷ, ମ୍ୟାନେଜମେଣ୍ଟ ଅଥରିଟି। ଏଇ OSDMA ଇଏ ଅର୍ଗାନାଇଜ କରିଥିଲା ଓଡ଼ିଶା ପ୍ରିପେୟାରନେସ୍ ଡେ, ଯେଉଁ ଆପଣଙ୍କର 29 ଅକ୍ଟୋବରରେ ହେଉଛି, ସେଇ ଅକ୍ଟୋବରରେ ମାନେ ସେଇ ଦିନରେ ଜୁନାଗଡ଼ ବ୍ଲକ ଯେଉଁଟା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅଛି, ତାକୁ ପ୍ରଥମ ପୋଜିସନ ଦିଆହେଇଛି। କ'ଣ ପାଇଁ ନା ବେଟର ପ୍ଲାନିଂ ପାଇଁ, ବହୁତ ଭଲ ଭାବରେ ପ୍ଲାନ୍ କରୁଛି। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ, ଦେଖିପାରୁଥିବେ ଏଇ ଫଟୋଟାକୁ, ଆଗେ ତ ଫଟୋଟା ଦେଖିଦିଅନ୍ତୁ, ସେଥିପାଇଁ ଆଖିର I coordination ବନିଯିବ। ଦ ୟଙ୍ଗେଷ୍ଟ ମାର୍ଟିର ମାନେ ଦେଶଭକ୍ତ, ସବୁଠୁ କମ୍ ବୟସର ଦେଶଭକ୍ତ ଯିଏକି ଦେଶ ପାଇଁ ଶହୀଦ ହେଇଥିବା ପିଲା ବାଜି ରାଉତ, died at the age of, ମାନେ କେତେ ବୟସରେ ତାଙ୍କୁ ଶହୀଦ କରିଦେଇଥିଲେ ଇଂରେଜ ମାନେ, ମାରି ଦେଇଥିଲେ କହିଲେ ଦେଖିବା ନା ମନେ ରଖିବେ 12, ମାତ୍ର 12 ବର୍ଷ ବୟସ ସେତେବେଳେ ତାଙ୍କୁ ହେଇଥିଲା ଯେତେବେଳେ ତାଙ୍କର ଡେଥ୍ ହେଇଥିଲା। କେବେ କହିଲେ ଡେଟ୍ ମନେ ରଖିବେ। କାହିଁକି କରେଣ୍ଟ ଆଫେୟାରକୁ ଆସିଛି? କାହିଁକିନା କରେଣ୍ଟ ଆଫେୟାର ରିସେଣ୍ଟ, ଯେଉଁ 11 ଅକ୍ଟୋବର 1939ରେ ତାଙ୍କୁ ମର୍ଡର, ମାନେ ଏ ଯେଉଁ କ'ଣ କଲେ, ମାରି ଦେଇଥିଲେ ଆଉ ଇଂରେଜ ମାନେ, ଆଉ ମନେ ରଖିଥିବେ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ, ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି ମାନେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା, ବୁଝିଲେ? ମୁଁ କହିଥିଲି ନା ନବୀନ ପଟ୍ଟନାୟକ କିଏ ଆପଣଙ୍କ ପ୍ରାଇମ୍ ମିନିଷ୍ଟର, କିଏ ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ, ଏଇସବୁ ଜିନିଷ ଏଇ ଯିଏ ଏଇମାନେ ଯୋଉଠି କିଛି ଇନାଗୁରେସନ କରୁଛନ୍ତି କି କିଛି କରୁଛନ୍ତି, ପୁରା 10 ଷ୍ଟାର ଆପଣଙ୍କ ପାଇଁ କ୍ୱେଶ୍ଚନ। ଦେଖନ୍ତୁ, ହୁ ଫ୍ଲାଗଡ ଅଫ୍ 34 ଏୱାରନେସ୍, କେତେ ମନେ ରଖନ୍ତୁ, 34 awareness vans at Kalinga Stadium, Bhubaneswar. ଯେଉଁ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଠାରେ 34ଟା ଏୱାରନେସ୍ ଭ୍ୟାନ୍କୁ ଫ୍ଲାଗ ଅଫ୍ କରେଇଛନ୍ତି, କିଏ କରେଇଛନ୍ତି? ଏଇଟା ହେଉଛି କ୍ୱେଶ୍ଚନ। ନା ଫଟୋ ଦେଖିକି ଜାଣିସାରିବେନି, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। କ୍ଲିଅର ନା? ଦେଖନ୍ତୁ, ଆକ୍ଚୁଆଲି ଏଇ ଯେଉଁ 34ଟା ଭେହିକିଲ୍ କାହିଁକି ଏଟା କରାହେଇଛି, କିଛି ତ ଗୋଟେ ରିଜନ୍ ଲଗା କରାହେଇଥିବ ନା? ନା ଶୁଣନ୍ତୁ, ଆକ୍ଚୁଆଲି ଯେଉଁ ସାଇବର ଠକେଇ ସବୁ ହେଉନି, ତ ସାଇବର ସେଫ୍ଟି ବଢ଼େଇବା ପାଇଁ, ସେଫ୍ଟି କ୍ୟାମ୍ପେନ୍, ସାଇବର ସେଫ୍ଟି କୁ ବଢ଼େଇବା ପାଇଁ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରାହେଇଛି। ସବୁଆଡ଼େ ଯାଇକି ଯେଉଁ କ'ଣ କହିଲେ ଭ୍ୟାନ୍, ଯେଉଁ ସାଇବର ସିକ୍ୟୁରିଟି ଆୱାରନେସ୍ ରଥ ବୁଲିବାକୁ କହୁଛନ୍ତି, ସବୁ ସ୍କୁଲ, କଲେଜ, ପଞ୍ଚାୟତ ସବୁ ବୁଲିକି ସ୍ପ୍ରେଡ୍ କରିବେ, ଆୱାରନେସ୍ କ୍ରିଏଟ୍ କରିବେ, କେମିତି ମାନେ ଲୋକମାନେ ଠକିବେନି, ଲୋକଙ୍କ କାହାରି ଠକାମିରେ ପଡ଼ିବେନି। ଏଇ ଜିନିଷ ପାଇଁ 34ଟା ଭ୍ୟାନ୍କୁ ନବୀନ ପଟ୍ଟନାୟକ ଲଞ୍ଚ କରେଇଛନ୍ତି। କ୍ଲିଅର? ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ ହେଲା କି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଆସନ୍ତୁ, କ'ଣ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ଆମେ ପୁରା ଡିଟେଲରେ କହିବି, ଆପଣ ମନେ ରଖିବେ, ଲେଖିକି ରଖିବେ, ନହେଲେ ଧୈର୍ଯ୍ୟ ଧରିକି ଶୁଣନ୍ତୁ। Where is Tampara Lake? Tampara ଲେକ୍ଟା କୋଉଠି? ଏଟା ଆପଣଙ୍କୁ ଲାଗୁଥିବ ଷ୍ଟାଟିକ୍ କ୍ୱେଶ୍ଚନ ବୋଲି। ତାମ୍ପାରା ଲେକ୍ ସମସ୍ତେ ଜାଣିଛନ୍ତି କୋଉଠି? ଗଞ୍ଜାମରେ ଛତରପୁର ଠାରେ ଅଛି। ତେଣୁ ଅପସନ୍ ନମ୍ବର ଏ ମାରି ଦିଅନ୍ତୁ। କରେଣ୍ଟ ଆଫେୟାର କ'ଣ ପାଇଁ ଆସିଛି ଶୁଣନ୍ତୁ। ଯେଉଁ ଆପଣ ଜାଣିଥିବେ NGT, National Green Tribunal, ବୁଝିଲେ ନା? କ'ଣ କହିଲେ ନା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ବୁଝିଲେ? ତ ଇଏ କ'ଣ କରିଛି? ଇଏ ଅନୁଧ୍ୟାନ କରିଛି, ଇଏ ପର୍ଯ୍ୟବେକ୍ଷଣ କରିଛି। କ'ଣ ନା ଏଇ ସାଇଟ୍ଟାକୁ ଗୋଟେ ମାନେ ସୌନ୍ଦର୍ଯ୍ୟକରଣ କରାଯିବ ବେଶୀ, ମାନେ କ'ଣ କହିଲେ, କେମିତି ଲୋକମାନଙ୍କୁ ଆକୃଷ୍ଟ କରାଯିବ, ଏ ଜାଗାକୁ ଗୋଟେ ମାନେ ଭଲ ଭାବରେ ଗୋଟେ ବହୁତ ଭଲ ମାହୋଲ କ୍ରିଏଟ୍ କରାଯିବ। ସେଥିପାଇଁ NGT order ଦେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କ'ଣ ନା ଏଠି ତଦାରଖ କରିବା ପାଇଁ, ଏଇ ପାଖ ଆଖରେ କେହି କିଛି ବିଲ୍ଡିଂ ଫିଲ୍ଡିଂ ନ କରିବା ପାଇଁ, ମାନେ ଅବୈଧ ଭାବରେ କିଛି ଗୋଟେ ବିଲ୍ଡିଂ ହେଇଯାଉଛି, ଇଏ କରୁଛି, ତ ସେସବୁ ବନ୍ଦ କରିବା ପାଇଁ ରାମସର ସାଇଟ୍ ପକ୍ଷରୁ ଏଟା ଗୋଟେ ଇକୋଲୋଜିକାଲ ସିଗ୍ନିଫିକାନ୍ସ କ୍ରିଏଟ୍ କରାଯିବ ବୋଲି NGT ମାନେ ଯେଉଁ ଡିରେକ୍ଟ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଷ୍ଟପ୍ କରିବା ପାଇଁ, ଇଲିଗାଲ ଯେଉଁ ଯେତେ ସବୁ ମାନେ କ'ଣ କହିଲେ ବିଲ୍ଡିଂ ଫିଲ୍ଡିଂ ହେଉଛି, ସେସବୁ ବନ୍ଦ କରିବା ପାଇଁ। ବୁଝିଲେ ନା? ମନେ ରଖିଥିବେ ଏଇଟା ଗୋଟେ। ଜାଣିଛନ୍ତି, ତାମ୍ପରା ଲେକ୍ ହେଉଛି ଆପଣ କ'ଣ କହିଲେ ଫ୍ରେଶ୍ ୱାଟର ଲେକ୍ଟା, ଫ୍ରେଶ୍ ୱାଟର ଲେକ୍। ବୁଝିଲେ? ଆପଣ ମୋତେ କମେଣ୍ଟରେ କହିବେ ତ, ଆମ ଓଡ଼ିଶାର ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ଟା କୋଉଟା କହିବେ ଆପଣ କମେଣ୍ଟରେ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ମନେ ରଖିବେ, ଯାହା କହିବି ଆପଣ ମାଇଣ୍ଡଫୁଲି ମନେ ରଖିବେ। ଶୁଣନ୍ତୁ, the total outlay budget for Odisha 23-24। 23-24 ପାଇଁ ବଜେଟ୍ ଅଲରେଡ଼ି ଓଡ଼ିଶାର ପ୍ରସ୍ତୁତ ହେଇଯାଇଛି। ବଜେଟ୍ ମାନେ ବୁଝୁଛନ୍ତି ନାହିଁ? ମାନେ ଏ ବର୍ଷର କ'ଣ କ'ଣ ଖର୍ଚ୍ଚ ହେବ, କେଉଁଠି କେତେ ଖର୍ଚ୍ଚ ହେବ, ସେଗୁଡ଼ିକ ଗୋଟେ ପ୍ଲାନ୍ କରାହେଇକି ରଖାଯାଏ। ପଇସା ଏତିକି ଆମେ ଖର୍ଚ୍ଚ କରିବା, କେଉଁଠି କେଉଁଠି ଖର୍ଚ୍ଚ କରିବା, କେମିତି ଖର୍ଚ୍ଚ କରିବା, ଏଇଟା ହେଉଛି ଜିନିଷ, ନୁହେଁ କି? ତ ସେଥିପାଇଁ 23-24ର ବଜେଟଟା ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପ୍ରଡ୍ୟୁସ୍ ହେଇଯାଇଛି। ତ କେତେ ଟଙ୍କା ପ୍ରଡ୍ୟୁସ୍ ହେଇଛି, ଏଇଟା ହେଉଛି କଥା। କହିଲେ ଦେଖିବା ନା, ମନେ ରଖିଥିବେ, 2 ଲକ୍ଷ 35 40 25 ନୁହେଁ, 2,30,000 କ୍ରୋଡ଼ ଟଙ୍କା ସ୍ୟାଙ୍କସନ୍ ହେଇଥିଲା। ଠିକ୍ ଅଛି, ଏଇଟା ତ ସେତେବେଳେ ବି ଆମେ ପଢ଼ିଥିଲେ, କିନ୍ତୁ ଏବେ କ'ଣ ପାଇଁ କରେଣ୍ଟ ଆଫେୟାରକୁ ଆସିଛି? ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ନା, ପ୍ଲସ୍ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଫେର ପ୍ରଡ୍ୟୁସ୍ ହେଇଛି। ତେଣୁ ହଟକେ ଟିକେ ହେଇଗଲା supplementary budget produce ହେଇଛି। କ୍ଲିଅର? କେତେ ଟଙ୍କାର ସେଟା ବଜେଟ୍ ପ୍ରଡ୍ୟୁସ୍ ହେଇଛି ନା 28,200 କୋଟି ଟଙ୍କା କ୍ରୋଡ଼। ବୁଝିଲେ? ତାହେଲେ ଟୋଟାଲ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଲା, ଟୋଟାଲ ବଜେଟ୍ ଏଥର କେତେ ହେଇଛି ୱିଥ୍ ସପ୍ଲିମେଣ୍ଟାରୀ, ଆପଣ କ'ଣ କରିବେ ନା 2,30,000 ଲେଖିଲେ, ତାପରେ ଫେର ମିଶେଇବେ କେତେ? 28,200। ତ କେତେ ହେଇଗଲା ନା ଟୁ ଶୂନକୁ ଶୂନ, ଶୂନକୁ ଶୂନ ଦୁଇ, ଏଠି ହେଉଛି ଆଠ ଉଲ୍ଲେଇଲା, ଏଠି ତିନି ଦୁଇ ପାଞ୍ଚ, ଏଠି ହେଉଛି ଦୁଇ। ତେଣୁ 2,58,200 କୋଟି ଟଙ୍କାର ପୁରା ଏକଦମ ଟୋଟାଲ ବଜେଟ୍ ଏଥର ଓଡ଼ିଶା ପ୍ରଡ୍ୟୁସ୍ କରୁଛି ୱିଥ୍ ସପ୍ଲିମେଣ୍ଟାରୀ ବଜେଟ୍। କ୍ଲିଅର ହେଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, ହଁ, ଏଇ କ୍ୱେଶ୍ଚନରେ ଆପଣ ମୋତେ କହିବେ ବର୍ତ୍ତମାନ ଆମର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? କ୍ଲିଅର? ମୁଁ କାହିଁକି ଏ କ୍ୱେଶ୍ଚନ ପଚାରୁଛି? କାରଣ ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନ। ଅଲରେଡ଼ି ମୁଁ ଆପଣଙ୍କୁ ଫାଷ୍ଟ କ୍ଲାସରେ, ଯେଉଁ 6 ମାସିଆ କରେଣ୍ଟ ଆଫେୟାର ପ୍ରଥମ କ୍ଲାସରେ ମୁଁ କହିଛି। ବର୍ତ୍ତମାନ ମୋତେ କମେଣ୍ଟରେ କହିବେ ଆପଣ, ବର୍ତ୍ତମାନ ଆମ ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ଚାଲ ନେକ୍ସଟକୁ ଯିବା। ତ ଦେଖିଲେ ଏ କ୍ୱେଶ୍ଚନଟା କ'ଣ? The last elephant census in Odisha was conducted in କୋଉ ଇୟର? କୋଉ ଇୟରରେ ମାନେ ପ୍ରିଭିୟସ୍ କଣ୍ଡକ୍ଟ କରାହେଇଥିବା ସେନ୍ସସଟା ଏଲିଫେଣ୍ଟ ରିଲେଟେଡ୍ କେବେ କହିଲେ? 15 ନା 17 ନା 18 ନା 19? ନା ମନେ ରଖିଥିବେ, 2017 ମସିହାରେ ହେଇଥିଲା। ବୁଝିଲେ? ତା ସେବେଠୁ ଆଉ କିଛି ସେନ୍ସସ୍ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଏବେ ହବ ବୋଲି, ମାନେ ହେଇଛି କ'ଣ, ଯୋଉ ଚାଲିଛି ଏବେ ହବ ବୋଲି ଡିସାଇଡ୍ କରାହେଇଛି। କେବେ କହିଲେ ନା ଆପଣଙ୍କର ଏପ୍ରିଲ ଆଉ ମେ, ଏପ୍ରିଲ ମେ 2024ରେ ଏଇଟା ହବ ବୋଲି ଡିସାଇଡ୍ କରାହେଇଛି। ବୁଝିଲେ? ଏବେ ହିଁ ଡିସାଇଡ୍ କରାହେଇଛି, ଏପ୍ରିଲ ମେ 2024 ବେଳକୁ ଆଉ ଥରେ ସେନ୍ସସ୍ ହବ। କ୍ଲିଅର? ତେଣୁ ହବ ତ ଠିକ୍ ଅଛି, ଆପଣ ଏପ୍ରିଲ ମେ ମାରିବେ, କିନ୍ତୁ କେବେ ହେଇଥିଲା ତାକୁ ମନେ ରଖିବେ, 17ରେ ହେଇଥିଲା। କ୍ଲିଅର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ମନେ ରଖିବେ। Where is the International Convention on Millet will be organized in November 2023? November ମାସରେ ଅଲରେଡ଼ି ସେଲିବ୍ରେଟ୍ ହେଇଯାଇଛି। ମୁଁ ତାହା ବି ଆପଣଙ୍କୁ କରେଣ୍ଟ ଆଫେୟାର ଯେଉଁ ଫାଷ୍ଟ ପାର୍ଟରେ ମୁଁ କହିଛି। ତେଣୁ ଏଇଟା ନଭେମ୍ବର ମାସରେ ମିଲେଟ୍ ସପ୍ତାହଟା ପାଳନ କରାଯିବ ବୋଲି ଏଇଟା ଡିସାଇଡ୍ ହେଇଛି। କ୍ଲିଅର? ତ କୋଉ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି କହିଲେ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି। ମିଲେଟ୍ ଇୟର ଜାଣିଛନ୍ତି, ଯେଉଁ ୟୁନାଇଟେଡ୍ ନେସନ୍ ଆଉ FAO, ବୁଝିଲେ, ଇଏ ଡିସାଇଡ୍ କରିଛନ୍ତି 2023ଟାକୁ କୋଉ ଇୟର କହିଲେ ନା ମିଲେଟ୍ ଇୟର। ମିଲେଟ୍ ଇୟର। ଆପଣ ମୋତେ କମେଣ୍ଟରେ କହିବେ, ଏଇ ନଭେମ୍ବର ମାସରେ ଅଲରେଡ଼ି ସରିଲାଣି, ମାନେ ମିଲେଟ୍ ଯେଉଁ କ'ଣ ଇଣ୍ଟରନ୍ୟାସନାଲ କନଭେନସନଟା ସରିଲାଣି, ତ କେଉଁ ଡେଟ୍ରେ ସେଲିବ୍ରେଟ୍ କରାହେଲା, ଏଇଟା ଆପଣ କ୍ୱେଶ୍ଚନ୍ ମାଧ୍ୟମରେ କହିବେ। ଯଦି ବି ଆପଣ କହୁଛନ୍ତି, ମୁଁ ଅପସନ୍ ଦେଇଦେଉଛି 10 ନଭେମ୍ବର, 11 ନଭେମ୍ବର, 12 ନଭେମ୍ବର, 14 ନଭେମ୍ବର। ତ ଏଇ ଡେଟ୍ ଭିତରୁ କେଉଁ ଡେଟ୍ଟାରେ ମିଲେଟ୍ ଡେଟା ପାଳନ କରାହେଇଛି କହିବେ, କନଭେନସନଟା କ୍ରିଏଟ୍ କରାହେଇଛି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା, କ୍ୱେଶ୍ଚନ୍ ହେଉଛି Srabani Nanda associated to which sports? Shrabani Nanda, ଇଏ ମ୍ୟାଡ଼ାମ ହେଉଛନ୍ତି ଶ୍ରାବଣୀ ନନ୍ଦ, ବୁଝିଲେ? ତ ଇଏ କେଉଁ ସ୍ପୋର୍ଟସ ରିଲେଟେଡ୍ କହିଲେ ଦେଖିବା। ଆପଣ ଦେଖିକି ଜାଣିପାରୁଥିବେ, ଇଏ ହେଉଛନ୍ତି ଜଣେ ଆଥଲେଟ୍, ଯିଏକି ରେସିଂ ରିଲେଟେଡ୍। ଇଏ ଜଣେ ଦୌଡ଼ାଳି, ବୁଝିଲେ ନା? ମନେ ରଖିଥିବେ। ତ ଏଙ୍କ କଥାଟା କାହିଁକି କରେଣ୍ଟ ଆଫେୟାରକୁ ଆଇଲା? ତ ରେସିଂ କ'ଣ ଏ ଜଣିଏ କରୁଛନ୍ତି ନା? ଇଏ ଆକ୍ଚୁଆଲି ଯେଉଁ ନ୍ୟାସନାଲ ଓପେନ୍, ମାନେ ନ୍ୟାସନାଲ ଓପେନ୍ ରେସିଂ ହେଉନଥିଲା କି, ସେଠି ଇଏ ସିଲଭର ଜିତିଛନ୍ତି। କ'ଣ କହିଲେ ନା ନ୍ୟାସନାଲ ଓପେନ୍ ରେସିଂ, ବୁଝିଲେ? ଏଇଟା ହଉଥିଲା। ତ ଏଥିରେ କ'ଣ ଜିତିଛନ୍ତି କହିଲେ ନା ସିଲଭର ମେଡାଲ ଜିତିଛନ୍ତି, ସିଲଭର ମେଡାଲ। ଯେହେତୁ ଆମେ ଓଡ଼ିଶା ରିଲେଟେଡ୍, ଆମେ ଓଡ଼ିଶା କରେଣ୍ଟ ଆଫେୟାର ପଢୁଛନ୍ତି ଆଉ ଓଡ଼ିଶା ଏକ୍ଜାମ ଯିବା, ସେଥିପାଇଁ ଓଡ଼ିଶା କରେଣ୍ଟ ଆଫେୟାରକୁ ଛାଡ଼ିକି ଯାଇପାରିବେ ନାହିଁ, ବୁଝିଲେ ନା ନାହିଁ? ନିଶ୍ଚିତ 2-4 ମାର୍କ ପଡ଼ିଯିବ, ଆପଣ ହଡଲ ହେଇଯିବେ। ସେଥିପାଇଁ ମୋ ସହିତ ଚାଲନ୍ତୁ, ଧୈର୍ଯ୍ୟ ଧରିକି ଦେଖନ୍ତୁ। ମୁଁ ସବୁ କରେଣ୍ଟ ଆଫେୟାର ଓଡ଼ିଶାରେ କ୍ଲିୟର କରୁଛି ଭଲ ଭାବରେ। ଚାଲ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା, which movie declare as tax free? ଏଇ ଯେଉଁ ମୁଭି ଗୁଡ଼ିକ ରହିଲା, ଡେଲିଭରି ବୟ, ଦମନ, ଜୁଇଗାଟୋ, ତ ଏଇ ଯେଉଁ ମୁଭି ଭିତରୁ କେଉଁ ମୁଭିଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି ହିସାବରେ ମାନେ କ'ଣ କହିଲେ ଡିକ୍ଲେୟାର କରୁଛି? ଏଟାକୁ ଟ୍ୟାକ୍ସ ଲାଗିବନି। ଆପଣ ମୁଭି ଦେଖିବାକୁ ଯିବେ, ମୁଭିର ପଇସା ଦେବେ, ଦେଖିବେ, ଟ୍ୟାକ୍ସ ତା ପାଇଁ ଏକ୍ସଟ୍ରା ଗଭର୍ଣ୍ଣମେଣ୍ଟ କିଛି ନେବ ନାହିଁ। କିଏ କହିଲେ ନା ମନେ ରଖିଥିବେ, ତିନିଟା ଯାକ ମୁଭି, ଡେଲିଭରି ବୟ ବି, ଦମନ ବି, ଜୁଇଗାଟୋ ବି। ତେଣୁ ଅଲ୍ ଅଫ୍ the ହେଉଛି ରାଇଟ୍ ଅପସନ୍। କ୍ଲିୟର? କପିଲ ଶର୍ମା ଆକ୍ଟିଂ ବି କରିଛନ୍ତି ସେ ମୁଭିରେ, ଜାଣିଛନ୍ତି କି ନାହିଁ? ଦେଖନ୍ତୁ, ଜୁଇଗାଟୋ ଯେଉଁ ନୁହେଁ କି, ଏଇ ଯେଉଁ ଜୁଇଗାଟୋ ମୁଭି, ୟାର ଡିରେକ୍ଟର କିଏ କହିଲେ ନା ଇଏ ହେଉଛନ୍ତି ନନ୍ଦିନୀ, ସରି, ନନ୍ଦିତା ଦାସ। ନନ୍ଦିତା ଦାସ ହେଉଛନ୍ତି ଡିରେକ୍ଟର କାହାର ନା ଜୁଇଗାଟୋର। ତ ଦମନ କ'ଣ କହିଲେ? ଦମନ ଜାଣିଛନ୍ତି ନାହିଁ? ଭାରି ସୁପରହିଟ୍ ହେଇଥିଲା ସେ ଟାଇମ୍ର, ଆପଣ ଶୁଣିଥିବେ, ମାନେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରୀକରଣ। ଏଇ ଯେଉଁ ମାନେ ଫୁଲ୍ ଫର୍ମ ୟାର କ'ଣ କହିଲେ? ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ତ ଦେଖୁଛନ୍ତି ନା, ତ ଡି ରୁ ଡି ନିଆହେଲା, ଏ ନିଆହେଲା, ଏମ୍ ନିଆହେଲା, ଏନ୍ ନିଆହେଲା, ସେଟା ହେଉଛି ଦମନ, ବୁଝିଲେ ନା? ମନେ ରଖିଥିବେ ଜିନିଷଟା, ପରୀକ୍ଷାରେ ବାରମ୍ବାର ପଡ଼ିଯାଉଛି କ୍ୱେଶ୍ଚନ୍। ଥରେ ଦୁଇଥର ଖଣ୍ଡେ କ୍ୱେଶ୍ଚନଟା ପଡ଼ିଗଲାଣି, କାରଣ ଭାରି ମାନେ ସୁପର ହିଟ୍ ହେଇଯାଇଥିଲା ନା ମୁଭିଟା, ସେଥିପାଇଁ ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା Dharanidhar University located at. Dharanidhar ୟୁନିଭର୍ସିଟିଟା କୋଉଠି ଅଛି କହିଲେ ଦେଖିବା? ଭଦ୍ରକ, ବାଲେଶ୍ୱର, ଯାଜପୁର ନା କେଉଁଝର? ନା ମନେ ରଖିଥିବେ, କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଧରଣୀଧର ୟୁନିଭର୍ସିଟିଟା ଅଛି। କାହିଁକି ଏଟା କରେଣ୍ଟ ଆଫେୟାରକୁ ଆଇଲା ନା ରିସେଣ୍ଟଲି ସେ କ'ଣ କହିଲେ ୟୁନିଭର୍ସିଟିର ଷ୍ଟାଟସ୍ ପାଇଛି, ୟୁନିଭର୍ସିଟି, ବୁଝିଲେ? ଧରଣୀଧର କଲେଜଟା ରିସେଣ୍ଟଲି ୟୁନିଭର୍ସିଟିର ଷ୍ଟାଟସ୍ ପାଇଛି, ସେଥିପାଇଁ କରେଣ୍ଟ ଆଫେୟାରକୁ ଆସିଛି। ଠିକ୍ ଅଛି, ଏଟା ତ ଗୋଟେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ମିଳିଲା। ଆଉ ଜାଣିଛନ୍ତି ଯେଉଁ FM University, FM University related ଆଇଲା, ମୁଁ କେତେଟା ଜିନିଷ କହି ମନେ ରଖିବେ। ସିଏ ନାକ୍ ଦ୍ୱାରା ଏ ଗ୍ରେଡ୍ ଷ୍ଟାଟସ୍ ପାଇଛି, ଏ ଗ୍ରେଡ୍ ଷ୍ଟାଟସ୍ ପାଇଛି। କିଏ କହିଲେ? ଆପଣଙ୍କର FM university. ପୁରା ଏକଦମ ରିସେଣ୍ଟ, ମାନେ ଏବେ ଏବେ ହିଁ ଯେଉଁ 2-3 ଦିନ ତଳେ, ମାନେ 2-4-5 ଦିନ ଖଣ୍ଡେ ହବ ବୋଧେ, ରିସେଣ୍ଟଲି କ'ଣ କହିଲେ ଯେଉଁ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ନାହିଁ କି ଭୁବନେଶ୍ୱରରେ, ଜାଣିଛନ୍ତି ନା ନାହିଁ? କ'ଣ କହିଲେ? ଉତ୍କଳ ୟୁନିଭର୍ସିଟି, ଇଏ କ'ଣ କହିଲେ ସେଇ ନାକ୍ ଦ୍ୱାରା ଆପଣଙ୍କର କ'ଣ ନା ଏ ପ୍ଲସ୍ ଗ୍ରେଡ୍ ଷ୍ଟାଟସ୍ ପାଇଛି, ବୁଝିଲେ ନା? କହିବେ ଆପଣ କମେଣ୍ଟରେ ନାକ୍ର ଫୁଲ୍ ଫର୍ମଟା କ'ଣ, ସୋ that ଆପଣ ନିଜେ ଖୋଜିବେ, ଆପଣଙ୍କ ମନରେ ସବୁଦିନ ପାଇଁ ରହିଯିବ। ଯେମିତି କହୁଛି ଆପଣ ସେମିତି ପଢ଼ନ୍ତୁ ଆଉ ମୋ ସହିତ ଧୈର୍ଯ୍ୟ ଧରିକି ଚାଲନ୍ତୁ। କ୍ଲିଅର? ମନେ ରଖିଥିବେ, କ'ଣ ପାଇଁ ଧରଣୀଧର କଲେଜ ଅଟୋନମସ୍ କଲେଜଟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ହେଲା ନା ସେଇଟା ରିସେଣ୍ଟଲି ୟୁନିଭର୍ସିଟି ଷ୍ଟାଟସ୍ ପାଇଲା। କ୍ଲିଅର? ଗୋଟେ କ୍ୱେଶ୍ଚନ୍। ଆଉ ଯେଉଁ FM university କେଉଁ ଗ୍ରେଡ୍ ମିଳିଛି ନା ଏ ଗ୍ରେଡ୍ ମିଳିଛି ବାଇ ନାକ୍। କିନ୍ତୁ ରିସେଣ୍ଟଲି ମାନେ ଏବେ ଏଇ ଯେଉଁ ନଭେମ୍ବର ଲାଷ୍ଟ ବେଳକୁ ଆପଣଙ୍କର କ'ଣ ହେଲା କହିଲେ, ଉତ୍କଳ ୟୁନିଭର୍ସିଟି ଯେଉଁ ଭୁବନେଶ୍ୱର ଅଛି ତାକୁ ନାକ୍ କ'ଣ ଦେଇଛି? A plus grade status. Clear ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା recently who appointed as chairman of GRIDCO? GRIDCO ଯେଉଁ ନାହିଁ କି, Grid Corporation of Odisha, full form ମନେ ରଖିଥିବେ, Grid Corporation of Odisha. Clear? ତ ତା ଦ୍ୱାରା ରିସେଣ୍ଟ ଚେୟାରମ୍ୟାନ୍ ପଦ ହିସାବରେ ଗ୍ରହଣ କରିଥିବା ପର୍ସନ ଜଣକ କିଏ କହିଲେ ଦେଖିବା ନା ମନେ ରଖିଥିବେ ଅପସନ୍ ନମ୍ବର ଏ, ଯିଏକି ବିଶାଲ କୁମାର ଦେବ। କ୍ଲିଅର? ପୁରା ବୁଝିଗଲେ? ଚାଲନ୍ତୁ, ଏ ଜିନିଷରେ କିଛି ନାହିଁ, ଖାଲି ଯେହେତୁ କରେଣ୍ଟ ଆଫେୟାର ପଡ଼ିଛି, ଆସିଛି, ନୂଆ ଚେଞ୍ଜ ହେଇଛି, ତେଣୁ ଆପଣ ମନେ ରଖିବେ। ଚାଲନ୍ତୁ ଦେଖିଲେ ଏ କ୍ୱେଶ୍ଚନଟା କ'ଣ ନା first narco analysis centre to come out at which place in Odisha? ଓଡ଼ିଶାର ପ୍ରଥମ କିଛି ଗୋଟେ ହେଉଛି, ତେଣୁ 5 ଷ୍ଟାର ହେଇଯାଉଛି। ଯେଉଁ ନାର୍କୋଟିକ୍ ଯେଉଁମାନେ ଖେଳାଳିମାନେ ଧରା ପଡ଼ନ୍ତିନି, ଯେଉଁ ଡୋପିଂ ଟେଷ୍ଟର ଇଏରେ ଧରା ପଡ଼ନ୍ତି, ତ ସେଇଭଳିଆ ନାର୍କୋ ଆନାଲିସିସ୍ ସେଣ୍ଟର ଗୋଟେ ଓଡ଼ିଶାର ଖୋଲାଯାଇଛି। କ୍ଲିଅର ନା? ମାନେ ସେଠି ସବୁ ଟେଷ୍ଟ ଫେଷ୍ଟ କରାଯିବ ଆଉ, ବୁଝିଲେ? ତ କେଉଁ ପ୍ଲେସ୍ରେ ସେଟା, ମାନେ SCB medical college ଯେଉଁ ଆପଣଙ୍କର କଟକରେ ଅଛି, ନା ଏମ୍ସ ଭୁବନେଶ୍ୱର, ନା ଆପଣଙ୍କର କ୍ୟାପିଟାଲ ହସ୍ପିଟାଲରେ, ନା ସମ୍ ୟୁନିଭର୍ସିଟିରେ, କେଉଁଠି ଏ ଜିନିଷଟା ନାର୍କୋ ଆନାଲିସିସ୍ ସେଣ୍ଟର ଓପେନ୍ ହେବ କହିଲେ ନା ମନେ ରଖିଥିବେ ସେଇଟା ଆପଣ କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ଆପଣ ଜାଣିଥିବେ, ସେଠି ନାର୍କୋ ଆନାଲିସିସ୍ ସେଣ୍ଟରଟା ଓପେନ୍ ହେବ। ନାର୍କୋ ମାନେ ବୁଝିପାରୁଛନ୍ତି କି ନାହିଁ? ଯେଉଁ ଆପଣଙ୍କର ଯେଉଁ ଦେଖୁନାହାନ୍ତି ଜଣେ ଯେଉଁ ଇଏ କ'ଣ କଲେ ଡ୍ରଗ୍ସ ନେଉଛି, ତ ସେଇ ଜିନିଷ ଗୁଡ଼ା ଟେଷ୍ଟ ଫେଷ୍ଟ ହେବ, କେମିତି କ'ଣ ଭଲ କରାହେବ, ଏଇସବୁ ଜିନିଷ। ଆଉ ଚାଲ ନେକ୍ସଟ। ତ ଦେଖିଲେ ଏଇ ଗୋଟେ କ୍ୱେଶ୍ଚନ୍ ନା, ସ୍ୱରୂପ ନାୟକ ରିସେଣ୍ଟଲି ପାସେସ୍ ହେବେ। ସ୍ୱରୂପ ନାୟକ ଯିଏ ମାନେ ଏବେ ଏବେ ହିଁ ତାଙ୍କର ଦେହାନ୍ତ ହେଇଛି। ସିଏ କେଉଁ ଫିଲ୍ଡରେ ରିଲେଟେଡ୍, ମାନେ କେଉଁ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ସିଏ ଜଣେ ମ୍ୟୁଜିକ୍ ଡିରେକ୍ଟର ନା ସିଙ୍ଗର ନା ଆକ୍ଟର, କୁହନ୍ତୁ ତ? ୟାଙ୍କୁ ବହୁତ ସାରା ଆକ୍ଟିଂରେ ଦେଖିଥିବେ। ଇଏ ଆକ୍ଟର ଜଣେ, ଇଏ ଜଣେ ସିଙ୍ଗର, ଇଏ ଜଣେ ମ୍ୟୁଜିକ୍ ଡିରେକ୍ଟର ବି। ତେଣୁ ଅଲ୍ ଅଫ୍ ଦେବ ହେଉଛି ରାଇଟ୍ ଅପସନ୍। କ୍ଲିୟର? ତ ସବୁ ଅଲରାଉଣ୍ଡର ସିଏ ଜଣେ, କିନ୍ତୁ ରିସେଣ୍ଟ ତାଙ୍କର ଡେଥ୍ ହେଇଛି। ତ ଚାଲନ୍ତୁ ଆମେ ନେକ୍ସଟ ଯିବା। ମନେ ରଖିଥିବେ ତାଙ୍କ ନାଁ କ'ଣ କହିଲେ? ସ୍ୱରୂପ କୁମାର ନାୟକ। ଚାଲ ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା, which international organization announce to fund Odisha for increase social protection? Social ପ୍ରୋଟେକ୍ସନକୁ ବଢ଼େଇବା ପାଇଁ କେଉଁ ଅର୍ଗାନାଇଜେସନ ଡିସାଇଡ୍ କରିଛି ଅର୍ ଆନାଉନ୍ସ କରିଛି କ'ଣ ନା ଫଣ୍ଡ କିଛି ଦବ? କାହାକୁ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦବ। କୋଉଟା କହିଲେ? ଏଡିବି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ନା ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ନା ୱାର୍ଲଡ ବ୍ୟାଙ୍କ, ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ? କିଏ କହିଲେ ନା ମନେ ରଖିଥିବେ ୱାର୍ଲଡ ବ୍ୟାଙ୍କ। ଏ ସବୁ ଉପରେ ଷ୍ଟାଟିକ୍ ଆପଣ ପଢ଼ିବେ। ମୁଁ ଅଲରେଡ଼ି ଆପଣଙ୍କୁ ଏଇ ବିଷୟରେ ବହୁତ ଭଲ ଭାବରେ ସବୁ କଭର କରିଛି। ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ। ଏଡିବି କେବେ ଫର୍ମେସନ୍ ହେଇଥିଲା, ତାର ଟୋଟାଲ ମେମ୍ବର କଣ୍ଟ୍ରି କେତେ, ଲାଷ୍ଟ ମେମ୍ବର କିଏ ଜଏନ୍ ହେଲା, ସେଇଭଳିଆ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି, ୱାର୍ଲଡ ବ୍ୟାଙ୍କର କେଉଁଠି, କେବେ ଏଗୁଡ଼ା ସବୁ ଫର୍ମେସନ୍ ହେଇଥିଲା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ଆଉ ୱାର୍ଲଡ ବ୍ୟାଙ୍କର କିଏ ଅଛନ୍ତି, ସବୁ କିଛି ଜିନିଷ ଆମେ ବହୁତ ଭଲ ଭାବରେ କଭର କରୁଛନ୍ତି। ତ ସିରିଏଲି ଦେଖି ଚାଲନ୍ତୁ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ ନା, who has credited world record for making the smallest କ'ଣ ନା smallest Ashokan emblem on the nib of a pencil? ଗୋଟେ ପେନସିଲର ମୁନରେ ସବୁଠୁ ଛୋଟ ଅଶୋକାନ ଏମ୍ବେଲେମ୍ ବନେଇଥିବା ଲୋକ ପର୍ସନାଲିଟି କିଏ, ଯିଏକି ୱାର୍ଲଡ ରେକର୍ଡ କରିଛନ୍ତି? ବୁଝିଲେ କି ନାହିଁ? ସେଥିପାଇଁ ତାଙ୍କୁ ବହୁତ ସାରା ସାର୍ଟିଫିକେଟ୍, ବହୁତ ସାରା ପୁରସ୍କାର ବି ମିଳିଛି। କିଏ କହିଲେ ନା ମନେ ରଖିଥିବେ ସିଏ ଆପଣଙ୍କର ବିଶ୍ୱନାଥ ରଣା। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ବୁଝିଲେ ନା? ଇଏ ଜଣେ କ'ଣ? ଇଏ ଜଣେ sculpture, CULPTUR, sculpture। ବୁଝିଲେ କି ନାହିଁ? ମନେ ରଖିଥିବେ, ଜମା ଭୁଲିବେନି। କ୍ଲିୟର? ଏକ ଘର କୋଉଠି କହିଲେ? ବାହାନାଗା ଡିଷ୍ଟ୍ରିକ୍ଟରେ। ମନେ ଜାଣିଛନ୍ତି କି ନାହିଁ? ମନେ ରଖିଥିବେ ବାହାନାଗା ଡିଷ୍ଟ୍ରିକ୍ଟର ବିଶ୍ୱନାଥ ରଣା, ଯିଏକି ୱାର୍ଲଡ ରେକର୍ଡ କରିଛନ୍ତି। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଛି କହିଲେ ନା, which government provided free education and accommodation for 200 UPSC aspirant? ବୁଝିଲେ ନା? ମାନେ କେଉଁ ଗଭର୍ଣ୍ଣମେଣ୍ଟ ଏଟା ଡିସାଇଡ୍ କରିଛି 200 ପିଲାଙ୍କୁ ସେ ମେରିଟ୍ ବେସ୍ଡର ନେବ, ନେଇକି ତାଙ୍କୁ ଫ୍ରି ଏଜୁକେସନ୍, ଫ୍ରି କୋଚିଂ ସବୁ କିଛି ଫ୍ରି ଦିଆଯିବ। କ'ଣ ପାଇଁ କହିଲେ ନା ୟୁପିଏସସି ପାଇଁ। ବୁଝିଲେ ନା ନାଇଁ? ୟୁପିଏସସି ପାଇଁ ଫ୍ରି କୋଚିଂ, ଆକୋମୋଡେସନ୍ ସବୁ କିଛି ଫ୍ରି ରହିବ। ତ କେଉଁ ଗଭର୍ଣ୍ଣମେଣ୍ଟ ସେଟା ଡିସାଇଡ୍ କରିଛି କହିଲେ ନା ମନେ ରଖିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। କେତେ ପିଲାଙ୍କ ପାଇଁ? 200 ପିଲାଙ୍କ ପାଇଁ। କ୍ଲିୟର ହେଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ ଆଉ ଗୋଟେ କ୍ୱେଶ୍ଚନ କ'ଣ ଅଛି ନା, who compose the theme song of Odisha millet song? ଓଡ଼ିଶାର ଯେଉଁ ମିଲେଟ୍ ସଙ୍ଗ, ତ ତାକୁ କମ୍ପୋଜ କରିଥିବା ପର୍ସନାଲିଟି ଜଣକ କିଏ? ପୁରା 10 ଷ୍ଟାର କ'ଣ 11 ଷ୍ଟାର ମାରିକି ରଖନ୍ତୁ, ଏକ୍ସଟ୍ରା ଗୋଟେ ଷ୍ଟାର। କାହିଁକି କହିଲେ ସେ ରିସେଣ୍ଟ ଗେମି ଆୱାର୍ଡ ବି ପାଇଛନ୍ତି। କିଏ ନା ରିକି କେଜ୍। ବୁଝିଲେ ନା? ରିକି କେଜ୍ ଯିଏକି କମ୍ପୋଜ କରିଛନ୍ତି ଓଡ଼ିଶା ମିଲେଟ୍ ସଙ୍ଗଟାକୁ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଆଚ୍ଛା ମନେ ରଖିବେ ଯେଉଁ ଆପଣଙ୍କର ସିଏ ପାଇଲେ କ'ଣ ଗେମି ଆୱାର୍ଡ ପାଇଛନ୍ତି ନା 2023ର, ତ କ'ଣ ପାଇଁ ପାଇଛନ୍ତି, ମାନେ କେଉଁ ଜିନିଷଟା ପାଇଁ ପାଇଛନ୍ତି? କ୍ଲିୟର? ମାନେ କହିଲେ ଦେଖିବା କେଉଁ ପାଇଁ ନା ମନେ ରଖିଥିବେ ଡିଭାଇନ୍ ଟାଇଡ୍ସ ଆଲବମ୍ ଲେଖିକି ସିଏ ଗେମି ଆୱାର୍ଡ ପାଇଛନ୍ତି ରିକି କେଜ୍, ଯିଏକି ଓଡ଼ିଶା ମିଲେଟ୍ ସଙ୍ଗଟାକୁ କମ୍ପୋଜ କରିଛନ୍ତି। କ୍ଲିୟର? ଦେଖନ୍ତୁ ଅପସନ୍ ନମ୍ବର ଏ ମାଇଲେ। ଚାଲିଲେ ନେକ୍ସଟକୁ ଚାଲନ୍ତୁ। ହଁ, ଆଉ ଗୋଟେ ମନେ ରଖିଥିବେ ଥାର୍ଡ ଗେମି ଆୱାର୍ଡ ତାଙ୍କର ଏଇଟା। କ୍ଲିୟର? କେତେ ନମ୍ବର ନା ଥାର୍ଡ। ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା, when Odisha Panchayat Raj Day Diwas celebrated? ମାନେ ବୁଝିଲେ କି ନାହିଁ, କେବେ ଆପଣଙ୍କର ଓଡ଼ିଶା ପଞ୍ଚାୟତ ଦିବସ ଡେଟାକୁ ସେଲିବ୍ରେଟ୍ କରାହେଉଛି କହିଲେ ଦେଖିବା? 15 ମାର୍ଚ୍ଚ ନା 5 ମାର୍ଚ୍ଚ ନା 25 ମାର୍ଚ୍ଚ ନା 10 ମାର୍ଚ୍ଚ? ଦେଖନ୍ତୁ ମାର୍ଚ୍ଚ ମାସ ଯଦି ଖାଲି ଭାବିକି ଯାଇଥିବେ ନା ଆପଣ ଅଟକିଯିବେ। ତେଣୁ ଆକ୍ଚୁଆଲି ଡେଟା ମନେ ରଖନ୍ତୁ 5 ମାର୍ଚ୍ଚ। ଆଚ୍ଛା ମୋତେ କହିଲେ ଦେଖିବା ନ୍ୟାସନାଲ ପଞ୍ଚାୟତ ଏଟା କ'ଣ ଆମର? ଏଟା ଆମ ଓଡ଼ିଶା ରିଲେଟେଡ୍ ହେଲା। ଗୋଟେ ଅଛି ନ୍ୟାସନାଲ ପଞ୍ଚାୟତ ଦିବସ। ନ୍ୟାସନାଲ ପଞ୍ଚାୟତ ଦିବସ ଏଟା କେବେ ସେଲିବ୍ରେଟ୍ କରାଯାଏ କହିଲେ ନା 24 ଏପ୍ରିଲରେ। 24 ଏପ୍ରିଲରେ ନ୍ୟାସନାଲ ପଞ୍ଚାୟତ ଡେଟା ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ଏ ଯେଉଁ 5 ଏପ୍ରିଲଟା କ'ଣ ପାଇଁ ଆମ ଓଡ଼ିଶାରେ ସେଲିବ୍ରେଟ୍ କରାଯାଏ କହିଲେ ନା ମନେ ରଖିଥିବେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ବାପା, ତ ତାଙ୍କର ଯେଉଁ ଜନ୍ମ ହେଉଛି 5 ମାର୍ଚ୍ଚ 1916 ମସିହାରେ ସେ ଜନ୍ମିଥିଲେ। ତ ତାଙ୍କର ଯେଉଁ ଜନ୍ମ ମାନେ ବାର୍ଥ ଡେଟାକୁ ଗୋଟେ ଅନର କରିକି ଏଇ ଡେଟାକୁ ସେଲିବ୍ରେଟ୍ କରାହେଉଛି। କାହାଙ୍କୁ ଅନର କରିକି ନା ବିଜୁ ପଟ୍ଟନାୟକଙ୍କୁ। ବିଜୁ ପଟ୍ଟନାୟକ କିଏ? ନବୀନ ପଟ୍ଟନାୟକଙ୍କର ବାପା, ବୁଝିଲେ କି ନାହିଁ? ଆଚ୍ଛା, ପଞ୍ଚାୟତ ରାଜ କନଷ୍ଟିଚ୍ୟୁଟେଡଟା କେବେ ହେଲା କହିଲେ ଦେଖିବା। ପଞ୍ଚାୟତ ରାଜ କନଷ୍ଟିଚ୍ୟୁଟେଡ କେବେ ହେଲା ନା ମନେ ରଖିଥିବେ, ସେଟା ଆପଣଙ୍କର 73rd amendment act ତ ହେଲା, ଠିକ୍ ଅଛି, ଆମେଣ୍ଡମେଣ୍ଟ ହେଲା 73rd, 73, କିନ୍ତୁ ହେଲା କେବେ କହିଲେ ନା 1993ରେ ହେଲା। କ୍ଲିଅର ହେଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ ଏ କ୍ୱେଶ୍ଚନଟା କ'ଣ ନା କ୍ୱେଶ୍ଚନ କହୁଛି, who unveiled Dakota aircraft for public viewing in Bhubaneswar airport? କିଏ ଅନଭିଲ୍ କରିଛନ୍ତି ଡାକୋଟା ଏୟାରକ୍ରାଫ୍ଟ କହିଲେ ଦେଖିବା ନା ମନେ ରଖିଥିବେ, ସିଏ ଆପଣ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଅନଭିଲ୍ କରିଛନ୍ତି ଡାକୋଟା ଏୟାରପୋର୍ଟ। କାହାଙ୍କର ଡାକୋଟା ମାନେ ଯୋଉ ଏୟାରକ୍ରାଫ୍ଟଟା ଥିଲା କହିଲେ ଏଟା ବିଜୁ ପଟ୍ଟନାୟକ ୟା ଦେହରେ ଯିବା ଆସିବା କରୁଥିଲେ, ତ ସେଇଟାକୁ ଅନଭିଲ୍ କରିଛନ୍ତି, ଲୋକମାନେ ଦେଖିପାରିବେ, ପବ୍ଲିକ ଭ୍ୟୁ କରି ଦେଖିପାରିବେ। କୋଉଠି କହିଲେ ଏଇଟା ଅଛି? ଏଇଟା ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଅଛି। କ୍ଲିୟର ନା? ଯଦି କେବେ ଭୁବନେଶ୍ୱର ଆସନ୍ତି ନିଶ୍ଚିତ ଯାଇକି ଦେଖିବେ। ଚାଲ ନେକ୍ସଟ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, who won FIH President's Award? କିଏ FIH presidents ଆୱାର୍ଡରେ ମନୋନୀତ ହୋଇଛନ୍ତି ଆଉ କିଏ ଜିତିଛନ୍ତି କହିଲେ ନା ଡାଇରେକ୍ଟ ମନେ ରଖିବେ ଭିକେ ପାଣ୍ଡିଆନ। ଆକ୍ଚୁଆଲି ଏଥର ଯେଉଁ FIH world କପ୍ଟା, ମାନେ ହକି ୱାର୍ଲଡ କପ୍ଟା ଆମ ଓଡ଼ିଶାରେ ହେଉଥିଲା। ଓଡ଼ିଶାରେ ଇଭେନ୍ ନାଁ ବି କରିଛି, ମାନେ ଗିନିଜ୍ ୱାର୍ଲଡ ରେକର୍ଡ କରିଛି ଯେ ସବୁଠୁ ବଡ଼ ଷ୍ଟାଡିୟମ, ପବ୍ଲିକ ଅଧିକା ବସି ପାରୁଥିବା ଷ୍ଟାଡିୟମ ଓଡ଼ିଶାରେ ଅଛି। ଏସବୁ ଜିନିଷରେ ଆଉ ତାପରେ ସେସବୁ ଜିନିଷକୁ ବହୁତ ଭଲ ଭାବରେ ଅର୍ଗାନାଇଜ କରାହେଇଥିଲା। ତ ସେଥିପାଇଁ ମିଳିଛି ଆୱାର୍ଡ କାହାଙ୍କୁ ନା ଭିକେ ପାଣ୍ଡିଆନଙ୍କୁ ଆୱାର୍ଡ ମିଳିଛି। କ'ଣ ନା FIH President's Award. Clear? ଆଚ୍ଛା, ମୋତେ କହିଲେ ବର୍ତ୍ତମାନ FIH, ବୁଝିଲେ କି ନାହିଁ, ତ ତାର ହେଡ଼କ୍ୱାର୍ଟରଟା କୋଉଠି ଅଛି କହିଲେ? FIH ର ହେଡ଼କ୍ୱାର୍ଟର କୋଉଠି? ହେଡ଼କ୍ୱାର୍ଟର କୋଉଠି କହିଲେ ନା ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ, ଲସେନ୍ସର ସୁଇଜରଲ୍ୟାଣ୍ଡରେ ଅଛି। କ'ଣ କହିଲେ? FIH ର ହେଡ଼କ୍ୱାର୍ଟରଟା। କ୍ଲିୟର? ଆଚ୍ଛା, FIH ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ କିଏ ଅଛନ୍ତି କହିଲେ ନା ଦେଖିପାରୁଥିବେ ଫଟୋ, ଇଏ ହେଉଛନ୍ତି କିଏ ନା ତାୟବ ଜି, ତାୟବ ଇକ୍ରମ, ବୁଝିଲେ? ତାୟବ ଇକ୍ରମ ବର୍ତ୍ତମାନ FIH ର ପ୍ରେସିଡେଣ୍ଟ ଅଛନ୍ତି। କ୍ଲିୟର ନା? FIH ର ଫୁଲ ଫର୍ମ କ'ଣ କହିଲେ ନା ଇଣ୍ଟରନ୍ୟାସନାଲ ହକି ଫେଡେରେସନ। କ୍ଲିୟର? ଏଥର ୱାର୍ଲଡ କପ୍ଟା ହେଇଥିଲା, ତ ଜିନିଷ ମନେ ରଖିଥିବେ। ଏ ଯେଉଁ ୱାର୍ଲଡ କପ୍ ହେଇଥିଲା ତାର ମାସ୍କଟ କ'ଣ ଥିଲା? ଯେହେତୁ ଆମ ଓଡ଼ିଶାରେ ହେଇଥିଲା, ତେଣୁ ତା ଡିଟେଲ ଟିକେ ମନେ ରଖିବେ। ମାନେ ମ୍ୟାସ୍କଟ ଥିଲା କ'ଣ କହିଲେ? ଓଲି। କ୍ଲିୟର? କୋଉଠି କୋଉଠି ହେଇଥିଲା ନା କଳିଙ୍ଗ ଷ୍ଟାଡିୟମରେ ଭୁବନେଶ୍ୱରରେ, ଆଉ ବିର୍ସା ମୁଣ୍ଡା ଷ୍ଟାଡିୟମ, ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ରାଉରକେଲାରେ ଯୋଉ ଅଛି ସେଠି ହେଇଥିଲା। ଏଇ ଦୁଇଟା ଜାଗାରେ ହେଇଥିଲା। ତ ଜିତିଲା କିଏ କହିଲେ? ଜିତିଲା ଆପଣଙ୍କ ଜର୍ମାନୀ। ଜର୍ମାନୀ, ବୁଝିଲେ? ଜର୍ମାନୀ ଆପଣଙ୍କର ଜିତିଲା। ହାରିଲା କିଏ? କାହାକୁ ହରେଇକି ହାରିଲା ନା ରନର୍ସ ଅପ୍ ରହିଲା ଆପଣଙ୍କର ବେଲଜିୟମ। ବେଲଜିୟମକୁ ହରେଇକି ଜିତିଲା। ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ରହିଲା କହିଲେ ନା ଇଣ୍ଡିଆ ମନେ ରଖିବେ 9th number ର୍ୟାଙ୍କରେ ରହିଲା। ଏତିକି ଜିନିଷ FIH hockey related ମନେ ରଖିବେ, କାରଣ ଯେହେତୁ ଆମ ଓଡ଼ିଶାର ଏ ହକିଟା ହେଇଥିଲା। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା who unveiled Digvijay Gajapati book? ଯୋଉ ଦିଗ୍ବିଜୟୀ ଗଜପତି ବୁକ୍ଟା, ଏଇଟା ଆମ ଓଡ଼ିଶା ରିଲେଟେଡ୍। ତ ଏଇ ଯୋଉ ବହିଟାକୁ କିଏ ଅନଭିଲ୍ଡ କରିଛନ୍ତି କହିଲେ ଦେଖିବା ନା ଫଟୋ ଦେଖିକି ଜାଣିପାରୁଥିବେ, ଇଏ ହେଉଛନ୍ତି କିଏ କହିଲେ? ବିଶ୍ୱଭୂଷଣ ହରିଚନ୍ଦନ, option number C. Clear? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟା, ମାଇଣ୍ଡ ଖୋଲିକି ଶୁଣିବେ। Which movie was screened at Odeon Cinema, Silvergaon in Dublin, Ireland? ମାନେ ଓଡେନ୍ ସିନେମା ସିଲଭର ଗାଁଓ ଇନ୍ ଡବଲିନ୍ ଆୟାରଲାଣ୍ଡରେ କୋଉ ମୁଭିଟା ସ୍କ୍ରିନ୍ କରାହେଇଛି କହିଲେ ଦେଖିବା? ମର୍ଦାନୀ ନା ମିରର ଗେମ୍ ନା ମାଇଣ୍ଡ ଗେମ୍ ନା ଦ ଡାର୍କ ନାଇଟ୍? ନା ମନେ ରଖିଥିବେ ଡାର୍କ ନାଇଁ, ସରି, କ'ଣ ମାଇଣ୍ଡ ଗେମ୍। ଏଇଟା ଆକ୍ଚୁଆଲି କ'ଣ କହିଲେ ଯୋଉ ଡବଲିନ୍ ଆୟାରଲାଣ୍ଡରେ ଏଇ ମୁଭିଟାକୁ ରିଲିଜ୍ କରାହେଇଛି। ଏଇଟା ଆମ ଓଡ଼ିଶାର ମୁଭିଟା। କ୍ଲିୟର? ଆକ୍ଚୁଆଲି ସେ ମୁଭିଟା କୋଉ ବେସ୍ କହିଲେ ନା ମନେ ଅଛି, ବହୁତ ଦିନ ତଳେ ଗୋଟେ ପାଟନାଗଡ଼ କେସ୍ ହେଇଥିଲା। ସେଠି ମାନେ ସ୍ୱାମୀ ସ୍ତ୍ରୀଙ୍କର ମାନେ ଏଇ ଯୋଉ କ'ଣ କହିଲେ ଚାଲିଥିଲା, ରିସେପସନ୍ ଚାଲିଥିଲା, ସେଇ ଟାଇମ୍ରେ କିଏ ଜଣେ ଆଣି ପ୍ରେଜେଣ୍ଟ ଗୋଟେ କଲା, ଆଉ ସେ ଯୋଉ ପ୍ରେଜେଣ୍ଟ ଯୋଉଟା ଦେଲା ତା ଦେହରେ ବୋମା ଥିଲା, ତ ବୋମା ଫାଟିଗଲା, ସେଥିପାଇଁ ସେ ଯୋଉ ବର ଥିଲା ସେ ତାର ଡେଥ୍ ହେଇଯାଇଥିଲା। ତ ସେଇ ରିଲେଟେଡ୍ ଏଇ ଯୋଉ କ'ଣ କହିଲେ ମାଇଣ୍ଡ ଗେମ୍ର ମୁଭିଟା, ଆଉ ତା ଦେହରେ ଏଇ ଯୋଉ ମନୋଜ ମିଶ୍ର ଇଏ ମେନ୍ ରୋଲ୍ କରୁଛନ୍ତି। ଏଇସବୁ ଏଇ ମୁଭି ଫୁଭି ନେଇ ଗୋଟେ ଭାରି ଜୋରେ କେସ୍ ଚାଲିନଥିଲା କି, ସେଥିପାଇଁ ମନୋଜ ମିଶ୍ରଙ୍କୁ ବି ଏଇ ମୁଭି ତ ନୁହେଁ, ମାନେ ଏଇ ଜିନିଷରେ ମନୋଜ ମିଶ୍ର ତାଙ୍କୁ 2 ଇୟର ପାଇଁ ବ୍ୟାନ୍ କରାହେଇଛି, ଯୋଉ କ'ଣ ମୁଭିରେ ବ୍ୟାନ୍ କରାହେଇଛି, ଏମିତି କ'ଣ ସବୁ ନ୍ୟୁଜ୍ ଥିଲା, ଜାଣିଥିବେ ଆପଣ, ଶୁଣିଥିବେ। ଚାଲନ୍ତୁ, ବେକାର କଥା ଛାଡ଼ନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, Former DGP Sarat Chandra Mishra passed away recently. ପୂର୍ବତମ DGP କିଏ କହିଲେ? ଶରତ ଚନ୍ଦ୍ର ମିଶ୍ର। ସେ ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଛି। ତ ସିଏ କୋଉ ଷ୍ଟେଟ୍ରେ, ମାନେ ଆମେ ଓଡ଼ିଶା ପଢ଼ୁଛନ୍ତି ମାନେ ଆଖି ବୁଜା ଓଡ଼ିଶା ମାରିବେ, ଯିଏକି DGP ଥିଲେ। କ୍ଲିଅର ନା? ଯିବା ନା ନେକ୍ସଟକୁ? ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି, ସେଥିପାଇଁ important. Odisha CM laid the foundation stone of world class Homi Bhabha Cancer Hospital and Research Centre. କ'ଣ ନା Homi Bhabha Cancer Hospital Research Centre କୋଉଠି କଲେ? NISER campus in which district? କୋଉ ଡିଷ୍ଟ୍ରିକ୍ଟ ନାଇଜର କ୍ୟାମ୍ପସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶା CM ନବୀନ ପଟ୍ଟନାୟକ ଫାଉଣ୍ଡେସନ ଷ୍ଟୋନ୍ ରଖିଛନ୍ତି world class Homi Bhabha Cancer Hospital Research Centre? କୋଉଠି କଲେ ନା ମନେ ରଖିଥିବେ, ସେଟା ହେଉଛି ଖୋର୍ଦ୍ଧାରେ। ଖୋର୍ଦ୍ଧାର କୋଉଠି ନା ଜଟଣୀ ଠାରେ। ଜଟଣୀ, ଖୋର୍ଦ୍ଧାର ଜଟଣୀ ଠାରେ ନାଇଜର କ୍ୟାମ୍ପସରେ ଏଇଟା ହବ। କ୍ଲିଅର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଆପଣ ମିଠା ଦେଖିକି ଆପଣଙ୍କ ମନକୁ ବି ଆସିସାରିବନି ଆଜି ଆପଣ ମିଠା ଖାଇବେ, ବୁଝିଲେ କି ନାହିଁ? ତ କୁହନ୍ତୁ, ମୁଁ ତ ଆଜି ନିଶ୍ଚିତ ଖାଇବି। ରସାବଳି ଯୋଉଟାକି କ'ଣ କହିଲେ GI tag ପାଇଛି। ତ ଏଇଟା କୋଉ ଡିଷ୍ଟ୍ରିକ୍ଟର ଯୋଉଟାକି GI tag ପାଇଛି? ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟର ଯୋଉଟାକି GI tag ପାଇଛି କହିଲେ? ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ନା ଆପଣଙ୍କର କେନ୍ଦ୍ରାପଡ଼ା କହିଲେ? ନା ମନେ ରଖିଥିବେ, ସେଇଟା ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଏଇଟା ଆପଣଙ୍କର ପାଇଛି, କ'ଣ କହିଲେ GI tag ପାଇଛି, ବୁଝିଲେ ନା? ଆଚ୍ଛା, କେନ୍ଦ୍ରାପଡ଼ାଟା କ'ଣ କହନ୍ତି? ତୁଳସୀ କ୍ଷେତ୍ର କହନ୍ତି ନା ନାହିଁ? କହିବେ ତ ଆପଣ, ତୁଳସୀ କ୍ଷେତ୍ର କହନ୍ତି କି ଆଉ କି କ୍ଷେତ୍ର କହନ୍ତି ଆପଣ କହିବେ। ଯେମିତି ପୁରୀଟାକୁ କହନ୍ତି ଶଙ୍ଖ କ୍ଷେତ୍ର, ଯେମିତି ଆପଣ ଭୁବନେଶ୍ୱରଟା କ'ଣ କହନ୍ତି ନା ଏକାମ୍ର କ୍ଷେତ୍ର, ତ ସେମିତି କେନ୍ଦ୍ରାପଡ଼ାଟା କ'ଣ କହନ୍ତି କହିବେ ଆପଣ କମେଣ୍ଟରେ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, ଏ ପର୍ସନ ଗୋଟେ ଦେଖନ୍ତୁ, ବହୁତ ହାଇଫାଇ ପର୍ସନ ଇଏ, ପର୍ସନାଲିଟି ୟାଙ୍କ ପାଖରେ, କାରଣ ଇଏ ଆମ ଓଡ଼ିଶାର ଅଲରେଡ଼ି CJO ରହିସାରିଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା, ବୁଝିଲେ ନା? ତ ତାଙ୍କ ରିଲେଟେଡ୍ କ'ଣ ନ୍ୟୁଜ୍ଟା ଆସନ୍ତୁ ଦେଖିବା। Who will practice law in the Supreme Court has designated himself as a senior advocate? କୁହନ୍ତୁ ତ। ନା ମନେ ରଖିଥିବେ, ସିଏ ହେଉଛନ୍ତି ଏସ୍ ମୁରଲୀଧରନ, ବୁଝିଲେ ନା? ତ ଇଏ ଅଲରେଡ଼ି ଆମ ଓଡ଼ିଶାର CJO ରହିକି ଯାଇଛନ୍ତି, ଯିଏକି ଏବେ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କ'ଣ କରିବେ as a senior advocate. Clear ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା Trilochan Kanungo recently passed away is associated with which field? ମାନେ ଇଏ ହେଉଛନ୍ତି ତ୍ରିଲୋଚନ ସାର୍, ଯାହାଙ୍କ ରିସେଣ୍ଟ ଡେଥ୍ ହେଇଛି, ତ ସେ କୋଉ ଫିଲ୍ଡକୁ ରିଲେଟ୍ କରନ୍ତି, ଏଇଟା ହେଉଛି କ୍ୱେଶ୍ଚନ। କହିଲେ ଦେଖିବା, ପଲିଟିସିଆନ ନା ସିଙ୍ଗର ନା ସ୍ପୋର୍ଟସ ପର୍ସନ ନା ସିଙ୍ଗର? ନା ସେ ଜଣେ ପଲିଟିସିଆନ। ମନେ ରଖିଥିବେ, କିଏ ନା ତ୍ରିଲୋଚନ କାନୁନଗୋ। କ୍ଲିୟର ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏଇଟା ବଢ଼ିଆ କ୍ୱେଶ୍ଚନଟା। ଏଇଟା ଅଲରେଡ଼ି ଆପଣଙ୍କର ଯୋଉ RST ନା CHT ଯୋଉ ଏକ୍ଜାମ, ତା ଦେହରେ ଏଇ କ୍ୱେଶ୍ଚନଟା ପଡ଼ି ସାରିଛି। କ'ଣ ନା which city direct flag ମାନେ flight from Bhubaneswar is proposed in the annual budget? ଯେଉଁ ଆମର ବଜେଟ୍ ପ୍ରସ୍ତୁତ ହେଇଛି, ତ ସେ ବଜେଟ୍ରେ କିଛି ବଜେଟ୍ କ୍ରିଏଟ୍ କରାହେଇଛି ଯେଉଁଟାକି ଡାଇରେକ୍ଟ ଫ୍ଲାଇଟ୍ ପାଇଁ ଖର୍ଚ୍ଚ କରାଯିବ। କେଉଁଠୁ? ମାନେ ଭୁବନେଶ୍ୱର ଓଡ଼ିଶାରୁ କେଉଁଠିକି ଡାଇରେକ୍ଟ ଫ୍ଲାଇଟ୍ ବନାଯିବ? ଦୁବାଇ ନା ବ୍ୟାଙ୍କକ୍ ନା ସିଙ୍ଗାପୁର ନା ତିନିଟା ଜାଗାକୁ? ମନେ ରଖିଥିବେ, ତିନିଟା ଜାଗାକୁ। ତେଣୁ ଅଲ୍ ଅଫ୍ the ହେଉଛି ରାଇଟ୍ ଅପସନ୍। କ'ଣ କହିଲେ? ଆପଣ ଭୁବନେଶ୍ୱରରୁ ଡାଇରେକ୍ଟ ଦୁବାଇ ଯାଇପାରିବେ, ଭୁବନେଶ୍ୱରରୁ ଡାଇରେକ୍ଟ ବ୍ୟାଙ୍କକ୍ ଯାଇପାରିବେ, ଭୁବନେଶ୍ୱରରୁ ଡାଇରେକ୍ଟ ସିଙ୍ଗାପୁର ଯାଇପାରିବେ। ଆଗରୁ କ'ଣ ହେଉଥିଲା କି ସପୋଜ ଆପଣ ଗୋଟେ ଯିବାର ଅଛି, ଆପଣ ଆଗେ ଗୋଟେ ସପୋଜ କୋଲକାତା ଯାଉଥିଲେ, କୋଲକାତାରୁ ନେକ୍ସଟକୁ ଯାଉଥିଲେ। ତ ସେମିତି ନାହିଁ, ପୁରା ଆମ ଓଡ଼ିଶାରୁ ଡାଇରେକ୍ଟ ଯିବା, ବୁଝିଲେ ନା ନାହିଁ? ତ ଏଇ ତିନିଟା ଜାଗାକୁ ରିସେଣ୍ଟ ବଜେଟରେ ଡିସାଇଡ୍ କରାହେଇଛି ଡାଇରେକ୍ଟ ଫ୍ଲାଇଟ୍। କ୍ଲିୟର? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, where is the Biju Patnaik Aerospace Academy? କୋଉଠି ଆପଣଙ୍କର ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀଟା ଅଛି କହିଲେ? ନା ମନେ ରଖିଥିବେ, ଢେଙ୍କାନାଳ, ଯାଜପୁର ନା କଳାହାଣ୍ଡି ନା କୋରାପୁଟ? ନା ଏଇଟା ହେଉଛି ଆପଣଙ୍କର ଢେଙ୍କାନାଳରେ ଅଛି। କ୍ଲିୟର? ଆସନ୍ତୁ, ୟା ଉପରେ କ'ଣ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ନ୍ୟୁଜ୍କୁ ଆସିଛି ମୁଁ କହୁଛି। ଏଇଟା ଆକ୍ଚୁଆଲି କ'ଣ ଥିଲା କହିଲେ ନା ବିର୍ସାଲ ଏୟାରସିପ୍ ଥିଲା, ଯୋଉଟାକି ନାଁ ଚେଞ୍ଜ କରିକି କ'ଣ କରିଦିଆହେଇଛି ନା ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ କରିଦିଆହେଇଛି। କ୍ଲିୟର? ତ ଏଥିପାଇଁ କେତେ ଟଙ୍କା ବଜେଟ୍ ପ୍ରସ୍ତୁତ ହେଇଛି କହିଲେ ନା ବଜେଟ୍ ହେଇଛି ଆପଣଙ୍କର, ମନେ ରଖିବେ, ବଜେଟ୍ ହେଇଛି 275 କ୍ରୋର, ବୁଝିଲେ? ଏଟା ଅନୁମୋଦିତ ହେଇଛି କ'ଣ ପାଇଁ ନା ଏଟା କ'ଣ କରାଯିବ ଜାଣିଛନ୍ତି? ୱାର୍ଲଡ କ୍ଲାସ୍ ମାନେ ବିଶ୍ୱସ୍ତରୀୟ ବିମାନ ଚାଳକ ପ୍ରଶିକ୍ଷଣ କେନ୍ଦ୍ର, ବୁଝିଲେ? ପାଇଲଟ ମାନେ ଆସିକି ଏଇଠି ଟ୍ରେନିଂ ନେବେ। ଏଇଟା ଗୋଟେ ଟ୍ରେନିଂ ସେଣ୍ଟର ହବ। କୋଉଠି କହିଲେ ଢେଙ୍କାନାଳରେ। କ୍ଲିୟର? କେତେ ଟଙ୍କା ବିନିମୟରେ ବଜେଟ୍ କରାହେଇଛି ଏଟା? 275 କ୍ରୋର। କ୍ଲିୟର? ଚାଲନ୍ତୁ, ୟା ପୂର୍ବରୁ ୟା ନାଁ କ'ଣ ଥିଲା ନା ବିର୍ସାଲ ଏୟାରସିପ୍, ତା ନାଁଟାକୁ ହେଇକି ଏବେ ବିଜୁ ପଟ୍ଟନାୟକ ଏରୋସ୍ପେସ୍ କରାହେଇଛି। କୋଉଠି? ଢେଙ୍କାନାଳ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା India's first ever coal gasification based Talcher fertilizer plant will dedicated to nation by, ମାନେ ବୁଝିଲେ କି ନାହିଁ, ଇଣ୍ଡିଆର ପ୍ରଥମ କୋଲ୍ ଗ୍ୟାସିଫିକେସନ ପ୍ଲାଣ୍ଟଟା ଯେଉଁ ଅଛି, ତାଳଚେର ଫର୍ଟିଲାଇଜର ପ୍ଲାଣ୍ଟଟା, ସେଟା କ'ଣ କଲେ ନେସନକୁ ଡୋନେଟ୍, ମାନେ ଡୋନେଟ୍ କରୁଛି, ମାନେ ଡେଡିକେଟ୍ କରିଦିଆଯିବ। ତ କେବେ, ମାନେ କୋଉ ଡେଟ୍ ଠାରୁ କରିଦିଆଯିବ କହିଲେ ନା ମନେ ରଖିଥିବେ, ଅକ୍ଟୋବର 2024 ସୁଦ୍ଧା ଏଟାକୁ ନ୍ୟାସନାଲାଇଜ କରିଦିଆଯିବ, ମାନେ ନେସନକୁ ଡେଡିକେଟେଡ୍ କରିଦିଆଯିବ। କ୍ଲିୟର? ଆଚ୍ଛା, ଯେଉଁ ଆପଣଙ୍କର Health and Family, Health and Family ଏଇ ମିନିଷ୍ଟ୍ରି ରିଲେଟେଡ୍ ନା ଫ୍ୟାମିଲି ୱେଲଫେୟାର ୟା ଦିହର ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ନା ଡକ୍ଟର ମନସୁଖ ମାଣ୍ଡଭିଆ। ମନସୁଖ ମାଣ୍ଡଭିଆ, ଡକ୍ଟର ମନସୁଖ ମାଣ୍ଡଭିଆ ଅଛନ୍ତି ଏଇ ଆପଣଙ୍କର Health and Family Welfare Minister। Clear? କେବେ ସୁଦ୍ଧା ଦେଇ ଦିଆହବ ନେସନକୁ ନା ଅକ୍ଟୋବର 2024 ସୁଦ୍ଧା, ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଆପଣଙ୍କୁ କେମିତି ଲାଗିଲା ଆପଣ କହିବେ, ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଭଲ ପାଇବା। ଯଦି ଆପଣଙ୍କୁ ଲିଟରାଲି ଭଲ ଲାଗିଥିବ, ଆମେ ଫେର ଗୋଟେ ସେଟ୍ ଆଣିବା। ଏମିତି କରି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଉ ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାରରେ ଆପଣଙ୍କୁ ଫୋବିଆ ରହିବ ନାହିଁ କି ବାହାରୁ ଆପଣଙ୍କୁ କିଛି ବି ପଢ଼ିବାକୁ ପଡ଼ିବ ନାହିଁ। ପୁରା ଭଲ ଭାବରେ କଭର କରୁଛି, ପୁରା ଡିଟେଲର ଯିବା। କ୍ଲିୟର? ତା ସହିତ ମୋର ଆପଣମାନଙ୍କୁ ଗୋଟିଏ କଥା ରହିବ, ମୋ କଥା ଆପଣ ରଖିକି ଯିବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ପ୍ଲସ୍ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ନିଜର ଭାବିକି ବଢ଼ାନ୍ତୁ ନା, କିଛି ମନକୁ ଆଣନ୍ତୁନି, ବାସ୍ ନିଜର ଭାବନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା। କ୍ଲିୟର? ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଲିଙ୍କ୍ ଦେଖନ୍ତୁ ଡେସ୍କ୍ରିପସନ୍ ଅଛି, ମୁଁ ସେଇଠି ଆପଣଙ୍କୁ PDF provide କରିଦେବି। ବାକି ୱେଟ୍ ଟିକେ କରିବାକୁ ପଡ଼ିବ, କାରଣ ମୁଁ ୟାକୁ ପ୍ରୋସେସିଂ କରିକି ଫେର୍ ସେଠି ନେଇକି ଦେବି ନା। ତ ତା ସହିତ କ'ଣ କହିଲେ ଆପଣ କ୍ୱେଶ୍ଚନ୍ ବି ଆପଣ ପାଇଯିବେ। ମୁଁ ୟାର ରିଲେଟେଡ଼ କିଛି କ୍ୱେଶ୍ଚନ୍ ବି ଆପଣ ଟେଲିଗ୍ରାମରେ ପକେଇବି, ସେଠି ବି ଆପଣ ଆଟେଣ୍ଡ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କ୍ୱେଶ୍ଚନ୍ ବି କିଛି ସବୁବେଳେ କିଛି କିଛି କ୍ୱେଶ୍ଚନ୍ ପକାଉଛି, ଆପଣ ମୋକ୍ ଟେଷ୍ଟ ହିସାବରେ ଆପଣ ଦେବେ, ସେଠି ଆପଣଙ୍କୁ ଗୋଟେ ପ୍ରାକ୍ଟିସ୍ ବି ହେବ। କ୍ଲିୟର? ତ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନଟା କରିକି ଜଲ୍ଦି ୱାଇଣ୍ଡ ଅପ୍ କରିଦେବା। ଶୁଣନ୍ତୁ, who awarded with the National Doctor Award in 1 July? 1 ଜୁଲାଇରେ ଆକ୍ଚୁଆଲି ନ୍ୟାସନାଲ୍ ଡକ୍ଟର୍ସ ଡେଟାକୁ ସେଲିବ୍ରେଟ୍ କରାଯାଏ। ତ ଓଡ଼ିଶାରୁ କାହାଙ୍କୁ ସେ ଆୱାର୍ଡ଼ରେ ଆୱାର୍ଡେଡ୍ କରାହେଇଛି କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖିବେ, ସିଏ ହେଉଛନ୍ତି ବ୍ରଜ କିଶୋର ଦାସ। କ୍ଲିୟର ନା? କେବେ କରାହେଇଛି ନା 1 ଜୁଲାଇ, ମାନେ ନ୍ୟାସନାଲ୍ ଡକ୍ଟର୍ସ ଡେରେ ତାଙ୍କୁ ସମ୍ମାନିତ କରାହେଇଛି। ଆଉ କ'ଣ ମନେ ରଖିଥିବେ। ଆଚ୍ଛା, 1 ଜୁଲାଇଟା କ'ଣ ପାଇଁ ନ୍ୟାସନାଲ୍ ଡକ୍ଟର ଡେ ଆମେ ସେଲିବ୍ରେଟ୍ କରୁଛନ୍ତି କହିଲେ ନା ସେଟା ବାର୍ଥ ଡେ ଅଫ୍ ବିସି ରୟ, ଯୋଉଟା କହନ୍ତି ବିଧାନ ଚନ୍ଦ୍ର ରୟ, ତାଙ୍କର ଜନ୍ମ ତାରିଖଟାକୁ ଆମେ ଏଜ୍ ଏ ସେଲିବ୍ରେଟ୍ କରୁଛନ୍ତି କ'ଣ କହିଲେ National Doctors Day। Clear? Thank you, ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। ରହିଲି।